ଛାଉଣି ମଠର କୂଅ, ଛାଉଣି ମଠର କୂଅର ପାଣିରେ ଆଜି ମହାପ୍ରଭୁ କ'ଣ କରିବେ ନା ପ୍ରପାନକ ତିଆରି ହେବ। ଆମ ମଣିମା ଅଧରାମୃତ, ଅଧରକୁ ସ୍ପର୍ଶ କରୁଥିବା ତୁମ୍ବାକୃତି ପାତ୍ର, ଯାହା ଅଧର ଅମୃତ, ଆଜି ଜଗତ ଅମୃତମୟ ହେବ। ଜଗତରେ ଯେତେ ଅଛନ୍ତି ସମସ୍ତଙ୍କୁ ଅମୃତ ବିତରଣ କଲାବାଲା ଆଜି ସ୍ୱୟଂ ପ୍ରପାନକ ପାନ କରେଇବେ। ଅଧର ଅମୃତ ପାନ କରିବାକୁ ରଥ ତଳେ ଦେଖ ଅଧାରୁ ଅଧିକ ଭିଡ଼। ଅଶରୀରୀ ଯେତେ ଦୃଶ୍ୟ ନ ହୁଅନ୍ତି, ବାବନା ଭୂତ ବି ମାନୁନାହିଁ ବନ୍ଧ ବାଡ଼। ଛାଉଣି ମଠର କୂଅ ପାଣି କହେ, ପାଣିଆ ପଟ ହୋ, ଛାଣି ମୋତେ ନେଇଯାଅ, ପାଣି ଜୀବନରୁ ମୁକ୍ତି ପାଇଯିବି, ପଣା ହେଇଯିବି ଦୟା କଲେ ଦୟାମୟ। ଆଜି ଛାଉଣି ମଠ କୂଅର ପାଣି କହିବ, ମହାପ୍ରଭୁ ଏତିକି ଗୁହାରି ହଉ, ବର୍ଷକୁ ଏଇ ଗୋଟିଏ ଦିନ, କାଲି ଐଶ୍ୱର୍ଯ୍ୟମୟ ବେଶରେ ସମଗ୍ର ଜଗତବାସୀଙ୍କୁ ତୁମେ ଦର୍ଶନ ଦେଇଥିଲ ରୂପରେ, ଆଜି ସେଇ ରୂପକୁ ମୁଁ ଏଯାବତ୍ ଝୁରି ହେଉଛି। ହେ ମଣିମା, ଖାଲି କୃପାଟିଏ କରନ୍ତନି, ମୋ କୂଅର ପାଣି ଯଦି ପଣା ହେଇଯିବ ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ଆପଣମାନଙ୍କୁ କହିବାକୁ ଚାହିଁବୁ, ସମଗ୍ର ବିଶ୍ୱବାସୀଙ୍କୁ କହିବାକୁ ଚାହିଁବୁ, ଯେଉଁମାନେ କନକ ନ୍ୟୁଜ୍ ପାଖରେ ବସିଛନ୍ତି ଆଉ ଅଧରପଣାର ଇଏ ଭବ୍ୟ ଧାରା ବିବରଣୀ ଶୁଣୁଛନ୍ତି, ସମଗ୍ର ଜଗତବାସୀଙ୍କୁ କହିବାକୁ ଚାହିଁବୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ବିଭିନ୍ନ ନାମ, ଗୋଟିଏ ନାଁ ହେଲା ନାରାୟଣ। ଜଳର ଅନ୍ୟ ନାମ କ'ଣ ନା ଜଳର ଅନ୍ୟ ନାମ ହେଉଛି ନୀର। ନୀର ଉପରେ ଅୟନ କରନ୍ତି ବୋଲି ଇଏ ନାରାୟଣ। ଆମ ମହାପ୍ରଭୁ ଜଳପ୍ରିୟ। କେମିତି ଜଳପ୍ରିୟ ନା ରତନବେଦୀ ଛାଡ଼ିଲେ ତ ୟାଙ୍କୁ ଜଳ ଘାରିଲା। ରତନବେଦୀ ଛାଡ଼ୁ ଛାଡ଼ୁ ଇଏ ଜଳକୁ ଖୋଜିଲେ। ସ୍ନାନ କରୁଥିଲେ ଚତୁର୍ମୁଖ ବ୍ରହ୍ମା ବେଦ ରଖି ନଦୀ କୂଳରେ, ବେଦ ନେଇଗଲା ଶଙ୍ଖାସୁର ଦୈତ୍ୟ ଉଦ୍ଧାରିଲ ମତ୍ସ୍ୟ ରୂପରେ। ହେ ମହାପ୍ରଭୁ, ଦଶାବତାର ଲୀଳା ଯେତେବେଳେ ତମେ ସଂରଚନା କରିଥିଲ, ଯେତେବେଳେ 10 ରୂପକୁ 10 ଅବତାରକୁ ସମଗ୍ର ବିଶ୍ୱବାସୀଙ୍କୁ ତମେ ଦେଖେଇଥିଲ, ସେଥିରେ ଗୋଟିଏ ରୂପ ଥିଲା ମତ୍ସ୍ୟ ରୂପ। ମତ୍ସ୍ୟ ରୂପରେ ତମେ ଜଳକୁ ଭଲ ପାଇଲ। ମହାପ୍ରଭୁ, ଯେତେ ରୂପ ଅଛି ଆପଣଙ୍କର, ଯେତେ ଗୁଣ ଅଛି ଆପଣଙ୍କର, ଯେତେ ବୈଭବ ଅଛି ଆପଣଙ୍କର, ଇଏ ସବୁଥିରେ ଆପଣ ଜଳକୁ ଲୋଡ଼ନ୍ତି। କେମିତି ଜଳକୁ ଲୋଡ଼ିଲେ ନା ଯେତେବେଳେ ମତ୍ସ୍ୟ ରୂପ ଧାରଣ କଲେ, ଜଳକୁ ଲୋଡ଼ିଲେ, ଜଳରୁ ବେଦକୁ ଉଦ୍ଧାର କଲେ। ଜନମିଲ ପୁଣି ବନ୍ଦୀ ଘରେ ପ୍ରଭୁ, ଇନ୍ଦ୍ର କଲେ କେତେ ବରସା, ଗୋପରେ ରହିବ କଂସକୁ ମାରିବ, ଜଗତକୁ ଦେଲ ଭରସା। ହେ ମହାପ୍ରଭୁ, ଯେତେବେଳେ ବନ୍ଦୀ ଘରେ ଜନ୍ମ ହେଇଥିଲ, ବର୍ଷା କାଚୁଥିଲା, ଦେବରାଜ ଇନ୍ଦ୍ର ସମ୍ଭାଳି ହେଇପାରିଲେ ନାହିଁ ତୁମକୁ ଟିକେ ସ୍ପର୍ଶ କରିବା ପାଇଁ, ସତେ ଅବା ସରଗରୁ ଓହ୍ଲେଇ ଆସିଥିଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତୁମ ବଡ଼ ଭାଇ କ'ଣ କରିଥିଲେ ନା ତୁମକୁ ଫଣାରେ ଢାଙ୍କିଥିଲେ। ତୁମେ ହେଉଛ ସ୍ୱୟଂ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ସମ୍ଭବତଃ ସମୟ ହେଉଛି ନବମ ଶତାବ୍ଦୀ। ଜଗଦ୍ଗୁରୁ ଆଦି ଶଙ୍କର ପହଞ୍ଚିଲେ, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ତୁମକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ଭୁଜସଭ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଛାଉଣି ମଠର କୂଅ ଆଜି ଧନ୍ୟ ହେଇଛି, ପାଣି ଛଣା ହେଉଛି। ଇଏ ସକଳ ଜଳରେ ଆଜି ମହାପ୍ରଭୁଙ୍କ ପାଇଁ ପ୍ରପାନକ ପ୍ରସ୍ତୁତି ହେବ। ଆପଣମାନଙ୍କୁ ସୂଚନା ଦେବାକୁ ଯାଇ କହିବାକୁ ଚାହିଁବୁ, ଇଏ ଯେତେ ପାଣିଆପଟ ସେବକଙ୍କୁ ଦେଖୁଛନ୍ତି, ପାଖାପାଖି 30ରୁ ଉର୍ଦ୍ଧ୍ୱ ହେବ ସେବକମାନେ, 30ରୁ ଉର୍ଦ୍ଧ୍ୱ ସେବାୟତମାନେ। ସେମାନେ କ'ଣ କରିବେ ନା ଦେଖନ୍ତୁ, 3 ରଥ, ପ୍ରତି ରଥକୁ ହାରାହାରି 100 ଗଡ଼ା, 100 ହାଣ୍ଡି ପାଣି, 100 ଗରା ପାଣି ପ୍ରତିଟି ରଥକୁ ସେମାନେ ବୋହି ନେବେ। ତେଣୁ ହିସାବ କରନ୍ତୁ, ଇଏ ପାଖାପାଖି 300 ଗରା ପାଣି ଆଜି ପାଣିଆପଟ ସେବକମାନେ ରଥ ଉପରକୁ ନେବେ ପ୍ରପାନକ ପ୍ରସ୍ତୁତି ପାଇଁ। ସେ ଯେତେବେଳେ ପାଣି ନେଇକି ଯାଉଛନ୍ତି, ଆପଣମାନେ ସେ ଦୃଶ୍ୟକୁ ଅବଲୋକନ କରନ୍ତୁ। ଜଳପ୍ରିୟ ମହାପ୍ରଭୁ, ଜଳକୁ ମହାପ୍ରଭୁ ଭଲ ପାଇଲେ। କେମିତି ଭଲ ପାଇଲେ ନା ଗୋପରେ ଜନ୍ମ ହେଲେ ବନ୍ଦୀ ଘରେ, ଜଳକୁ ଭଲ ପାଇଲେ। ଗୋପରେ ରଚିରେ ଲୀଳା ମାଧୁରୀକୁ ଧନ୍ୟ ହେଇଗଲା ଯମୁନା, କାଳିୟ ଦଳନ ତୁମ ଲୀଳାମାନ କିଏ ବା କରିବ ବର୍ଣ୍ଣନା। ହେ ମହାପ୍ରଭୁ, ତୁମେ କ'ଣ କରିଥିଲ ନା କାଳିୟ ଦଳନ କରିଥିଲ, ଫଣା ଉପରେ ନାଚିବାକୁ ଆରମ୍ଭ କଲ। ତମେ ବା ନଟବର। ଜଗତରେ ଯେତେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଯିଏ ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି, ସେମିତିକା ଦେବତା ହେଲେ ଆପଣ। ଆମ ଗହଣରେ ମୋର ବନ୍ଧୁ ଜଣେ ଅଛନ୍ତି, ମିଲନ ଘଟୁଆରୀ, ନୃତ୍ୟଶିଳ୍ପୀ ଭାବରେ ସମଗ୍ର ଜଗତରେ ଓଡ଼ିଶୀ ନୃତ୍ୟକୁ, ଓଡ଼ିଶୀ ନୃତ୍ୟର ପ୍ରତିନିଧିତ୍ୱ କରୁଥିବା ଏକ ଧୁରୀଣ କଳାରେ ନିପୁଣ ଥିବା ଅନୁଜ ମିଲନ ଘଟୁଆରୀ ଜଗତକୁ କ'ଣ ଜଣାନ୍ତି ନା ଆମେ ଓଡ଼ିଆ ହେବା, ଆମେ ପଖାଳ ଖାଉ, ଆମ ମଣିମା ମଧ୍ୟ ପଖାଳ ଖାଆନ୍ତି। କେମିତିକା ପଖାଳ ଖାଆନ୍ତି ନା ବଡ଼ସିଂହାର, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ, ପହୁଡ଼ ହେବ, ମହାପ୍ରଭୁ ଘିଅ ପଖାଳ ଖାଇବେ। ଆମ ଓଡ଼ିଆ ଖାଇଲା ବେଲା ଆମ ଓଡ଼ିଆ ଯେମିତି ଖାଆନ୍ତି, ଆମ ମହାପ୍ରଭୁ ସେମିତି ଖାଆନ୍ତି। ଆମ ଓଡ଼ିଆ ଯେମିତି, ଆମେ ଓଡ଼ିଆ ଯେମିତି ପିନ୍ଧୁ, ଆମ ମହାପ୍ରଭୁ ମଧ୍ୟ ସେମିତି ପିନ୍ଧନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ମା ସୁଭଦ୍ରା ଅବଗୁଣ୍ଠନମତୀ, ପାଦରୁ ସେ ମଥା ଯାଏ କ'ଣ କରିଛନ୍ତି ଇଏ ନା ଆପାଦ ମସ୍ତକ ବସ୍ତ୍ରରେ ଆବୃତା ହେଇଛନ୍ତି। ଜଗତକୁ ଭଦ୍ରତା ଶିଖେଇଲା ବାଲି ଇଏ ମା ସୁଭଦ୍ରା। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ଜୟ ଭଦ୍ରସ୍ତୁ ଭଦ୍ରତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପାତ୍ୱଂ ଭଦ୍ରକାଳୀ ନମସ୍ତୁତେ ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସୋ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁଂ ରୂପ ଜଗତୀଶ୍ୱର ଜଗଦୀଶ୍ୱର। ଆମ ମା, ଆମ ସଂସ୍କୃତି ମାର ସଂସ୍କୃତି। ମାଙ୍କୁ ମୁଣ୍ଡିଆ ମାରିଦେଲେ ଜୀବନରେ ଯାହା ଜଞ୍ଜାଳ ଅଛି, ଜୀବନରେ ଯାହା ଅସୁବିଧା ଅଛି, ତାହା ସୁବିଧାରେ ପରିଣତ ହେବ। ଜଗତ ସାରା ବୁଲି ଆସିବେ, ସବୁଠି ମୁଣ୍ଡିଆ ମାରିବାକୁ ପଡ଼ିବ, କିନ୍ତୁ ଶ୍ରୀକ୍ଷେତ୍ର ଆସିବେ, ଏଠି ମୁଣ୍ଡିଆର ପରମ୍ପରା ନାହିଁ। ଏଠି ଦି ହାତ ଉପରକୁ ଟେକିବାର ପରମ୍ପରା ରହିଛି। ତେଣୁ ଆଜି ବି ମଧ୍ୟ ଯେତେବେଳେ ଏ ପ୍ରପାନକ ପାନ କରିବାର ପାବନ ଲଗ୍ନରେ ଆପଣମାନେ ଯଦି ଦି ହାତ ଉପରକୁ ଟେକିଦେବେ, ତାହେଲେ ଜୀବନର ସକଳ ଐଶ୍ୱର୍ଯ୍ୟପଣ, ଜୀବନର ସକଳ ମାଧୁର୍ଯ୍ୟପଣକୁ ଆପଣମାନେ ଅନୁଭବ କରିବେ। ଆପଣମାନଙ୍କୁ କହୁଥିଲି, ଆମ ମହାପ୍ରଭୁ ଜଳପ୍ରିୟ। ଦେଖନ୍ତୁ ପାଣିଆପଟ ସେବକମାନେ କିଭଳି ଭାବରେ ଛାଉଣି ମଠର କୂଅରୁ ପାଣି କାଢ଼ୁଛନ୍ତି। ଇଏ ପାଣି ସବୁ ପଣା ହେବା ପାଇଁ ସେମିତି ଏକ ଲଗ୍ନଟିକୁ ଖାଲି ଉତ୍କଳ ନୁହଁ, ସମଗ୍ର ବିଶ୍ୱବାସୀଙ୍କର ଅପେକ୍ଷା ରଥ ଉପରେ ଅଧରପଣା ନୀତିର ଇଏ ମାତ୍ର ଅୟମାରମ୍ଭ। ଆପଣମାନଙ୍କୁ କହୁଥିଲି, ଆମ ମଣିମା ପାଣି ପ୍ରିୟ। ଖାଲି ପାଣି ପ୍ରିୟ ହେଲେନି ଆମ ମହାପ୍ରଭୁ, ଆଉ କ'ଣ ହେଲେ ଜାଣନ୍ତି ନା ବରୁଣ କନ୍ୟାଙ୍କୁ ବାହା ହେଇଅଛ, ଜଳପ୍ରିୟ ତୁମେ ମାଧବ, ଜଳକୁ ନିଜର କରିଅଛ ପ୍ରଭୁ, କ୍ରୀଡ଼ା ଯେଣୁ ତୁମ ସ୍ୱଭାବ। ତୁମେ ହେଉଛି, ତୁମର ସ୍ୱଭାବ କ'ଣ ମହାପ୍ରଭୁ? ନା ତୁମର ସ୍ୱଭାବ ହେଉଛି କ୍ରୀଡ଼ା କରିବା। କାଳିଅର ଫଣା ଉପରେ ତମେ କ୍ରୀଡ଼ା କରିବାକୁ ଉଦ୍ୟତ ହେଇଥିଲ, କାଳିଆକୁ ମୃତ୍ୟୁ ଦେଇ, ମୃତ୍ୟୁର ସ୍ୱାଦ ଚଖେଇ, ଗୋପୀଜନମାନଙ୍କୁ ଆନନ୍ଦର ସ୍ୱାଦ ଚଖେଇଲା ବେଲା ତମେ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ଖାଲି ତମେ ଜଳକୁ ଭଲ ପାଇଲନି ମହାପ୍ରଭୁ, କ'ଣ କଲ ନା ବରୁଣ ନନ୍ଦିନୀକୁ, ବରୁଣ କନ୍ୟାଙ୍କୁ ବିବାହ ହେଇଗଲ। ଜଗତର ପଡ଼ିଦାତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ବରୁଣ କନ୍ୟା। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ସୁବର୍ଣ୍ଣର ଥାଳି ଦେଇ ଦିଅନ୍ତି। ପେଜନଳାରୁ ପେଜ ପିଇଗଲେ କ'ଣ କରିବେ ମହାପ୍ରଭୁ? ରାତିରେ ତାଙ୍କୁ ନିଦ ହେବନି, ଚକାଚକା ଆଖିକୁ ନିଦ ଆସିବ ନାହିଁ। ମହାପ୍ରଭୁ ଦକ୍ଷିଣ ଦ୍ୱାର ପାଖରେ, ମେଘନାଦ ପାଚେରୀ ପାଖରେ କେଉଁଠି ଅଛି ଭକ୍ତଟିଏ, ଖୋଜି ଖୋଜି ସୁନା ଥାଳି ଦେଇଦେବେ। ଆମର ସୁନାର ଠାକୁର, ସୁନାର ଦିଅ, କାହାକୁ କ'ଣ ମହାପ୍ରଭୁ ନ ଦେଇଛ? ଭୁଜ ପ୍ରସାରୀ କୋଳେଇ ନଉଛ, ସମସ୍ତଙ୍କୁ କୋଳେଇ ନଉଛ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ 22 ପାବଛକୁ ଅତିକ୍ରମ କରିଗଲେ ମହାପ୍ରଭୁ ଗରୁଡ଼ ପଛରୁ ଛିଡ଼ା ହେଇଗଲେ, ତୁମେ କୋଳେଇ ନେଲା ଭଳି ସାମର୍ଥ୍ୟ ରଖ। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପାଣିଆପଟ ସେବକମାନଙ୍କର ଇଏ ଏକ ପବିତ୍ର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରତିବର୍ଷ ଏଇ ଗୋଟିଏ ଦିନ ମହାପ୍ରଭୁଙ୍କ ରଥ ଉପରେ ଯେତେବେଳେ ପ୍ରପାନକ ପ୍ରସ୍ତୁତି ନିମନ୍ତେ ଜଳର ଆବଶ୍ୟକତା ରହିଛି, ସେତେବେଳେ ଇଏ ପାଣିଆପଟକୁ ଲୋଡ଼ା ହେବେ। ଖାଲି ସେତିକି ନୁହଁ, ଇଏ ପାଣିଆପଟ ବର୍ଷ ସାରା ଶ୍ରୀମନ୍ଦିରରେ ଲୋଡ଼ା ହୁଅନ୍ତି। ନା କେତେବେଳେ ଲୋଡ଼ା ହୁଅନ୍ତି? ନା ଚନ୍ଦନ ଘୋରା ହେବ, ପାଣି ଲୋଡ଼ା ହେବ। ଚନ୍ଦନରେ ପାଣି ସଂଯୁକ୍ତ ହେଲେ ଚନ୍ଦନ ଆହୁରି ସୁବାସିତ ହେବ। ଚନ୍ଦନରେ ବାସ କେତେବେଳେ ଉକୁଟି ଉଠେ? ନା ଯେତେବେଳେ ଚନ୍ଦନ ପାଣି ସହିତ ସଂଯୁକ୍ତ ହେବ, ଚନ୍ଦନ ପେଡ଼ି ସହିତ ସଂଯୁକ୍ତ ହେବ। ଯେଉଁ ପାଣିର ଆବଶ୍ୟକତା ଥାଏ ଏଇ ପ୍ରପାଦକ ପ୍ରସ୍ତୁତି ପାଇଁ ଯେଉଁମାନେ ପାଣି ନେଇ ଯାଉଛନ୍ତି, ଦେଖନ୍ତୁ ପିତ୍ତଳ ଗରାମାନଙ୍କରେ, ସେଇ ପାଣିଆପଟ ସେବକମାନେ ହିଁ ଚନ୍ଦନ ପ୍ରସ୍ତୁତି ବେଳେ ପାଣି ଯୋଗାଇଥାନ୍ତି। ଖାଲି କ'ଣ ସେତିକି? ମହାପ୍ରଭୁ ପ୍ରସାଦ ଲାଗି ହେବେ, ଯେଉଁ ପାଣି ଦରକାର ହେବ ଶ୍ରୀମନ୍ଦିରରେ ଅବକାଶଠୁରୁ ପହୁଡ଼ ପର୍ଯ୍ୟନ୍ତ ଯେତେ ଜଳର ଆବଶ୍ୟକତା ରହିଛି, ଏଇ ପାଣିଆପଟ ସେବକମାନେ ଯୋଗାଇଥାନ୍ତି। ଆମ ମହାପ୍ରଭୁ ପାଣି ପ୍ରିୟ। ଆଷାଢ଼ ମାସରେ ଦେଉଳୁ ବାହାର ବସିଯାଅ ନନ୍ଦୀ ଘୋଷରେ, ଝଡ଼ି ବରଷାକୁ ତୁମେ ଡର ନାହିଁ, ତୁମେ ଡର ନାହଁ, ବନ୍ଧା ପଡ଼ ଭକ୍ତ ଭାବରେ। ହେ ମହାପ୍ରଭୁ, ଭକ୍ତ ଭାବରେ ତୁମେ ବନ୍ଧା ହେଇ ଢୁ ଢୁ ବରଷାକୁ ତୁମେ ଖାତିରି କର ନାହିଁ, ନନ୍ଦୀଘୋଷରେ ଆରୂଢ଼ ହେଇଯାଅ। ହେ ମହାପ୍ରଭୁ, ଭକ୍ତକୁ ତୁମେ ଏତେ ଭଲ ପାଅ, ଭକ୍ତାଧୀନ ମହାପ୍ରଭୁ। କ୍ଷୀର ସାଗରରେ କ୍ଷମାନିଧି ତୁମେ କରିଲ ଅନନ୍ତ ଶୟନ, କାହାର ସାମର୍ଥ୍ୟ ଅଛି ପ୍ରଭୁ କୁହ, ବୁଝିବ ତୁମରି ଗୁମାନ। ହେ ମଣିମା, ତମେ ଜଳକୁ ଏତେ ଭଲ ପାଅ, ଜଳକୁ ଏତେ ନିଜର କର, ନିଜର ନାମ ବହିଲ ନାରାୟଣ। ଖାଲି କ'ଣ ସେତିକି? ହେ ମହାପ୍ରଭୁ, ତମେ ଜଳକୁ ଭଲ ପାଇଲ ବୋଲି, ଭକ୍ତକୁ ଯେମିତି ଭଲ ପାଅ, ଆଜି ଜଳକୁ ସେମିତି ଭଲ ପାଅ ବୋଲି ଜଗତକୁ ତୁମେ ଜଣେଇବ। ଜଳପ୍ରିୟ ଭଗବାନ, ଭକ୍ତାଧୀନ ଭଗବାନ ମହାପ୍ରଭୁ ବର୍ଷକୁ ଯେଉଁ 24 ବେଶ ହୁଅନ୍ତି, କେବଳ ଭକ୍ତମାନଙ୍କ ପାଇଁ ହୁଅନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ଅନେକ ସମୟରେ ଅନେକ ଭକ୍ତ ଆସିଛନ୍ତି, ମହାପ୍ରଭୁ ବିଭିନ୍ନ ବେଶ ଧାରଣ କରିଛନ୍ତି। ଗଣପତି ଭଟ୍ଟ ଆସିଲେ, ମହାପ୍ରଭୁ ଗଜବେଶ ଧାରଣ କଲେ। ଶ୍ରୀ ଚୈତନ୍ୟ ଆସିଲେ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି, ତାଙ୍କ ପାଇଁ ମହାପ୍ରଭୁ ବଣଭୋଜି ବେଶ ହେଲେ। ଖାଲି ସେତିକି ନୁହଁ, ଗଜପତି ପ୍ରତାପ ରୁଦ୍ରଦେବଙ୍କ ପାଇଁ କାଳିୟ ଦଳନ ବେଶ ହେଲେ। ବଳରାମ ଦାସ ଯିଏ ବାଲିରେ ରଥଟିଏ ଗଢ଼ିଲେ, କହିଲେ ମଣିମା ପ୍ରତିଥର ରଥରେ ରଥାରୂଢ଼ ହେଉଛ, ରଥାରୂଢ଼ ଗଚ୍ଛନ୍ପତି ମିଳିତ ଭୂତବ ପଟଳି ସ୍ତୁତିପାଦ୍ରୁ ଭାବଂ ପ୍ରତିପଦମ ଉପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ତୁମେ ଯେ ରଥାରୂଢ଼ ହେଉଛ ପ୍ରତିବର୍ଷ, ମୁଁ ସରାଗରେ ଶରଧାରେ ଅନୁତାପରେ ବାଲିରେ ରଥଟିଏ ଗଢ଼ିଛି ମହାପ୍ରଭୁ। ବାଙ୍କି ମୁହାଣର ଏ ବାଲି, ସୋରି ସୋରି ବାଲି, ସିରି ସିରି ବାଲି ଆଉ ସୁନା ରଙ୍ଗର ବାଲି। ମହାପ୍ରଭୁ ମୋ ବାଲି ରଥରେ ଆରୂଢ଼ ହେବନି? ଇଏ ଭକ୍ତର ଡାକ ଶୁଣିବେ ଭକ୍ତାଧୀନ ମହାପ୍ରଭୁ। ଆଜି ବି ମଧ୍ୟ ସେଇ ବଳରାମଙ୍କ ପାଇଁ ମହାପ୍ରଭୁ କ'ଣ ହୁଅନ୍ତି ନା ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି। ଖାଲି କ'ଣ ସେତିକି, ବଲ୍ଲଭାଚାର୍ଯ୍ୟ ଆସିଲେ, କୃଷ୍ଣ ବଳରାମ ବେଶ ହେଲେ ମହାପ୍ରଭୁ। କଳିଙ୍ଗ ବ୍ରାହ୍ମଣ ସମାଜଙ୍କ ପାଇଁ ଆଜି ବି ମହାପ୍ରଭୁ ବାମନ ବେଶ ହୁଅନ୍ତି। ଖାଲି ରଥରେ ବସିଲେ ମହାପ୍ରଭୁ ବାମନ ବେଶ ନୁହନ୍ତି, ଇଏ ବ୍ରାହ୍ମଣ ବାମନ ବେଶ ମଧ୍ୟ ହୁଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସାକ୍ଷାତ କାମପାଳ ବଳଭଦ୍ର ଭଗବାନ। ଗୋଟିଏ ପଟେ ଆପଣ ଦେଖିବେ ରୁଦ୍ରଙ୍କୁ ଦେଖିବେ, ଆଉ ଗୋଟିଏ ପଟେ ନାରଦଙ୍କୁ ଦେଖିବେ। ଆହା, ସମସ୍ତେ ହାତ ଯୋଡ଼ିଛନ୍ତି ବିନମ୍ର ମୁଦ୍ରାରେ, ସତେଅବା ପ୍ରଣାମ କରୁଛନ୍ତି ବଳଭଦ୍ର ଭଗବାନଙ୍କୁ। ବଡ଼ବାଡ଼ର ସାମନ୍ତ ଅନେକ ସନ୍ଥ ଆସିଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ବେଶ ହେଇଛନ୍ତି। ଦେଖନ୍ତୁ ପାଣିଆପଟ ସେବକମାନେ, ଏଠି ବୟସ ହାର ମାନିଛି, ବୟସ୍କମାନେ ମଧ୍ୟ ଆଜି ଯେଉଁ ପାଣିଆପଟ ବୟସ୍କ ସେବକମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ବ୍ୟାକୁଳତା ମହାପ୍ରଭୁଙ୍କ ପାଇଁ। ଆଜି ଯେତେବେଳେ ପ୍ରପାନକ ପ୍ରସ୍ତୁତି ହେଉଛି, ଆଜି ଗୋଟାଏ ଦିନ ମହାପ୍ରଭୁଙ୍କ ପାଇଁ ଆମେ ପାଣି କାଢ଼ିବୁନି।